ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଗସ୍ତରେ ମୋଦି ଝାରସୁଗୁଡ଼ା ବିମାନ ବନ୍ଦରର ଉଦ୍ଘାଟନ, ତାଳଚେର ସାର କାରଖାନାର ଶିଳାନ୍ୟାସ ସମେତ ଦୁଇଟି ଖଣି ଏବଂ ରେଲୱେ ଲାଇନ୍ର ଶୁଭାରମ୍ଭ କରିବେ। ତେବେ ଏହି ଗସ୍ତରେ ମୋଦି ତାଳଚେର ଏବଂ ଅନୁଗୁଳରେ ଦୁଇଟି ଜନସଭା ମଧ୍ୟ କରିବେ। ଆଗକୁ ନିର୍ବାଚନ ଥିବାରୁ କ'ଣ କହିବେ ପ୍ରଧାନମନ୍ତ୍ରୀ, ବିରୋଧୀଙ୍କ ପ୍ରତି କ'ଣ ରହିବ ମୋଦିଙ୍କ ଆଭିମୁଖ୍ୟ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ପୂର୍ବୋଦୟରୁ ନୂଆ ଭାରତର ଉଦୟର ନାରା ଦେଇ ଆସୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ପ୍ରସ୍ତୁତ ରହିଛି ଓଡ଼ିଶା। ଭୁବନେଶ୍ୱର ବିମାନ ବନ୍ଦର, ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ତାଳଚେର ହେଲିପ୍ୟାଡ୍ରେ ସରିଛି କାର୍କେଡ୍ ରିହର୍ସାଲ। ଜରୁରୀକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ପୋଲିସ ସଜାଗ ଥିବା ବେଳେ ଝାରସୁଗୁଡ଼ା ଏବଂ ତାଳଚେରରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଯଦି କୌଣସି କାରଣରୁ ରହିବାକୁ ପଡ଼େ ଭିଆଇପିଙ୍କୁ, ସେଇ ହିସାବରେ ଏକ ପ୍ଲାନ୍ କରାଯାଇଥାଏ ଏବଂ ସେଇ ପ୍ଲାନ୍ଟି ମଧ୍ୟ ହେଇଛି, କଣ୍ଟିଜେନ୍ସି କାର୍କେଟ୍ ପ୍ଲାନ୍। ଆମର ଏହି ଯେଉଁ ପୁଲିସ ବନ୍ଦୋବସ୍ତରେ, ସୁରକ୍ଷା ବ୍ୟବସ୍ଥାରେ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ଏବଂ 40 ଜଣ ଅଫିସର ମୁତୟନ ହେଇଛନ୍ତି।
ଏୟାରପୋର୍ଟ ରୁଟ୍ ଲାଇନିଂ ଏବଂ ଭେନ୍ୟୁ, ସେଥିପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 300 ଅଫିସର ସେଥିରେ ଡେଭଲପମେଣ୍ଟ ହେବେ। ଏଥିରେ 3 ଜଣ ଏସ୍ପି ରାଙ୍କ ଆଉ ପ୍ରାୟ 6 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଏଥିରେ ଡେଭଲପମେଣ୍ଟ ହେବେ। ଆମର ସିସିଟିଭି କଭରେଜ ବି କରାଯିବ ସେଥିପାଇଁ ଭେନ୍ୟୁ ଏରିଆରେ ସିକ୍ୟୁରିଟି ପାଇଁ। ରୁଟ୍ ଲାଇନିଂ ପାଇଁ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି।
8:55ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ପହଞ୍ଚିବା ପରେ ସିଧାସଳଖ ତାଳଚେର ଅଭିମୁଖେ ଯାତ୍ରା କରିବେ। ତାଳଚେର ହେଲିପ୍ୟାଡ୍ରୁ ସଡ଼କ ପଥରେ ଏଫ୍ସିଆଇ ୟୁନିଟ୍, ସେଠୁ ଯାଇ ସାର କାରଖାନାର ଶିଳାନ୍ୟାସ କରିବେ। 10:30ରେ ତାଳଚେର ଜନସଭାରେ ଯୋଗଦେବା ପରେ 11:30ରେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ। ଝାରସୁଗୁଡ଼ାରେ ବିମାନବନ୍ଦର ଉଦ୍ଘାଟନ ପରେ ଏନ୍ଟିପିସି ମାଇନ୍ସ, ଏମ୍ସିଏଲ୍ ମାଇନ୍ସ ଏବଂ ରେଳ ଲାଇନ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉଭୟ ଝାରସୁଗୁଡ଼ା ଏବଂ ତାଳଚେରରେ ଜନସଭାର କାର୍ଯ୍ୟକ୍ରମ ଥିବାରୁ ଦଳ ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି।
ଦୁଇ ମନ୍ତ୍ରୀ, ଏଠି ସୁରେଶ ପ୍ରଭୁ ବି ଆସିବେ, ତାର ସାଙ୍ଗରେ ଆପଣଙ୍କର ଗଭର୍ଣ୍ଣର ଆସିବେ, ଚିଫ ମିନିଷ୍ଟର ଆସିବେ, ସ୍ଥାନୀୟ ଏମପି ବିଧାୟକ ମାନେ ଆସିବେ।
ମୋଦିଙ୍କ ଗସ୍ତକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ଓଡ଼ିଶାରେ କ'ଣ କହିବେ ମୋଦି, ବିଜେଡି ଓ ନବୀନଙ୍କ ପ୍ରତି କ'ଣ ରହିବ ମୋଦିଙ୍କ ଆଭିମୁଖ୍ୟ, ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ସମୟରେ ବିଜେଡିର ଆଭିମୁଖ୍ୟ ଓ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରସଙ୍ଗରେ ଏନ୍ଡିଏ ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନ ପରେ ଓଡ଼ିଶାକୁ ମୋଦିଙ୍କର ଏହା ପ୍ରଥମ ଗସ୍ତ। ତେଣୁ ଏହି ଗସ୍ତ ସମୟରେ ବିଜେଡି ଓ କଂଗ୍ରେସ ପ୍ରତି କ'ଣ ରହିବ ମୋଦିଙ୍କ ଆଭିମୁଖ୍ୟ, ଏହା ଉପରେ ସମସ୍ତଙ୍କ ନଜର।
କଡ଼ା ରହିବ କି ନରମ ରହିବ, ଆଭିମୁଖ୍ୟ ରାଜନୈତିକ ଦଳର ପ୍ରତିପକ୍ଷ ପ୍ରତି କ'ଣ ରହିବ ସେଟା ତ ସମୟ କହିବ। ତ ସେ ଆଲୋଚନା କରିବେ କି ସମାଲୋଚନା କରିବେ କି ନିଜେ କ'ଣ କରିଛନ୍ତି ସେ କଥା କହିବେ, ସେଟା ସିଏ ଜାଣିଥିବେ, ମୋ ପାଖରେ ସେ ତଥ୍ୟ ନାହିଁ।
କରିଥିଲା କିଏ, ନାଁ ନେଉଛି ଆଉ କିଏ। ଅତଏବ ୟାର କୌଣସି ପ୍ରଭାବ ଓଡ଼ିଶା ଭୋଟରଙ୍କ ଉପରେ ପଡ଼ିବ ନାହିଁ। ବିଜେପିର ଗ୍ରାଫ ତଳକୁ ତଳକୁ ଯାଉଛି।
ଆରେ ସେ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ଗୋଟେ ଦଳର ନେତା, ସେ ତାଙ୍କ ପାଇଁ ପ୍ରଚାର କରିବେନି? ଆମେ ଆମ ପାଇଁ ପ୍ରଚାର କରିବୁନି? ଆମେ ତ ଜବାବ ମାଗୁଛୁ ଯେ ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ। ଗଲାଥର ଆସିଥିଲେ ଆଇଓସିଏଲ୍ରେ ଲକ୍ଷେ ଓଡ଼ିଆ ଯୁବକ କର୍ମନିଯୁକ୍ତି ପାଇବେ ବୋଲି କହିଥିଲେ, ପାଇଲେ?
ବିରୋଧୀ ଦଳର ଏହି ଆରୋପ ଭିତରେ କିନ୍ତୁ ବିଜେପିର ଦୃଢ଼ ଆଶା ମୋଦିଙ୍କ ଏହି ଗସ୍ତ ଓଡ଼ିଶା ଲୋକଙ୍କୁ ପ୍ରଭାବିତ କରିବ।
ନରେନ୍ଦ୍ର ମୋଦିଙ୍କର ଗସ୍ତ, ଓଡ଼ିଶା ଗସ୍ତ ନିଶ୍ଚିତ ରୂପେ ଯୁବ ସମାଜକୁ, ଓଡ଼ିଶାର ଭୋଟରକୁ, ଓଡ଼ିଶାର ମହିଳାମାନଙ୍କୁ ପ୍ରଭାବିତ କରିବ ଏବଂ ଏ ଗସ୍ତ ପ୍ରଭାବଶାଳୀ ହେବ। 2019 ନିର୍ବାଚନ ପୂର୍ବରୁ ଏ ଗସ୍ତ।
ଏସବୁ ଭିତରେ ଦେଖିବାର କଥା 2019 ଲଢ଼େଇ ପୂର୍ବରୁ ବିରୋଧୀଙ୍କୁ କିଭଳି ଚ୍ୟାଲେଞ୍ଜ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ସୌମ୍ୟଜିତ ସିହ୍ନା ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।